Hello friends, good morning. Sambalpuri vlog କଲ୍ୟାଣୀର ଆମର ପୁରା ପରିବାରକେ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନୂଆ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆମର ପୁରା ୟୁଟ୍ୟୁବ୍ ପରିବାର? ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲସେ ଅଛୁ। ଆଉ ସକାଳର ତ ଚା ପାଣିର ନାସ୍ତା ସରିଗଲାନ। ସକାଳୁ କିଛି ଭିଡ଼ିଓ ଆଜି ଷ୍ଟାର୍ଟିଂ ନାଇଁ କରି, କେତେ ସବୁଦିନ ସକାଳୁ କର୍ମି କହିଲି। ଆଉ ଆଜି ନାସ୍ତାରେ ପୁରା ନର୍ମାଲ ଆମର ଦେଶୀ ଖାନା ଥିଲା, ଯେନ୍ଟାକି ଚାହା, ମୁଢ଼ି, ମିକ୍ସଚର୍। ତ ସେଟା ସରିଗଲାନ। ଏବେକା ଟାଇମ୍ ହେଇଛେ 9 ବାଜିଯିବା ଏଥର। ତ ଏବେକା ଚାଲୁନ୍ ରନ୍ଧାବଢ଼ା କର୍ମା। ତ ଆଜି ମୁଇଁ କାଣା କାଣା ରାନ୍ଧମି ଯେ ଆଜିର ଦିନଟା ଚାଲୁନ୍ ରନ୍ଧାବଢ଼ାରେ ଆରମ୍ଭ କର୍ମା, ଆଉ ଦିନ ସାରା କାଣା କାଣା କାମ ପଡୁଛେ ଯେ ଦେଖମା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୋର୍ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ମୋର୍ ଭିଡ଼ିଓ ମାନେ ଦେଖୁଥାଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ଟୋଟାଲି ବି ନାଇଁ ଭୁଲୁନ୍। ତ ଚାଲୁନ୍ ଫେର୍ ଆଜିର ଦିନଟା ଇନୁ ଆରମ୍ଭ କର୍ମା।
ତ ଫ୍ରେଣ୍ଡସ୍, ଇଟା ପହଲା ଭାତ ବସେଇଦେଲି। ଆଉ ସବୁଦିନ ପ୍ରେସର୍ କୁକର୍ରେ ଭାତ ରାନ୍ଧସି। ତ ଯେତ୍କି ବି ଚାଉଲ୍ ଲଗାସି, ତାର୍ 3 ଗୁଣା ପାଏନ୍ ଦେସି। ତ ଗୋଟେ ଗ୍ଲାସ୍ ଚାଉଲ୍ ଲଗାଇଲେ 3 ଗ୍ଲାସ୍ ପାଏନ୍ ଦେସି। ହେଇ 2.5 ଗ୍ଲାସ୍ 3 ଗ୍ଲାସ୍ ପାଏନ୍ ଦେଲେ ଆରାମସେ ହେଇଯାଏସି। ତ ଗୋଟେ ସିଟି ହେଲା କି ଭାତ ବନ୍ଦ କରିଦେସି। କେନ୍ ଦିନ ଯଦି ଅଲଗା କିଛି କାମ କରୁଥିମି, ଆସୁନ୍ ଆସୁନ୍ ଦୁଇଟା ସିଟି ବି ମାରିଦେସି, ଫିର୍ ବି କିଛି ନା ହୁଏ, ଗୋଟେ ଦୁଇଟାରେ ହେଇଯାଏସି। ଆଉ ତାପରେ ଏଇଟା ମୁଇଁ ଆଜି ରାନ୍ଧମି ସେମି। ଏଇଟା ବହୁତ ଦିନ ପୁରା ଘିନି ଆନିଥିଲୁ ଆଉ ଫ୍ରିଜରେ ଥିଲା ବେଲେ ନାଇଁ ଦେଖୁଥାଇ। ଆଜି ଦେଖିଲି ବେଲକେ ଏଇଟା ସେମି ଅଛେ, ଭାବିଲି କି ସେମି ସବୁକେ ମିଶେଇ ଗୁଲେଇ କରି ଯାଣା ଯାଣା ବି ଅଛେ ରାନ୍ଧିଦେସି କହିଲି। ଆଉ ମତେ ସେମି ଟିକେ ହେତ୍କି ଭଲ୍ ନାଇଁ ଲାଗେ, ମାନେ ଏନ୍ତା ମାସ ମିଲ୍ସି ବୋଲି ଦିନେ ଅଧେ ଖାଏବାର୍ କଥା ଏ, ବାକି ହେତ୍କି ପୁରା ଟିକେ ମତେ ଇଚ୍ଛା ନାଇଁ ଲାଗେ କି ସେମି ତୁନ୍ ଖାଏତି ଭଲିଆ, କି ଜେକେକେ ବି ଭଲ୍ ନାଇଁ ଲାଗେ। ସେ ବି ସେମି ନାଇଁ ଖାନ୍ କି ମୁଇଁ ବି ନାଇଁ ଖାଏଁ। ବାକି କାମ୍ ଚଲ୍ସି, ହେନ୍ତା ଦିନେ ଦୁଇ ଦିନ ଖାଏସୁଁ। ତ ତୁନ୍ ଯେନ୍ତା କି ଲାଗୁ କି ସେନ୍ତା ଲାଗୁ, ସେମି କେନ୍ତା ଉଚଲାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଏନା ଦୁହି ସାଇଡ଼୍ରେ ଆରାମସେ କେତେ ବଢ଼ିଆ ଛାଡ଼୍ସି, ତ ଭଲ୍ ଲାଗ୍ସି ସେମି ଗୁଟେ। ଆଉ ଗୋଟେ ସେ ଜଲ୍ ସେମି ବେଲେ ଜାନବେ, ଗୁଆଁ ସେମି ଯେନ୍, ହେଇଟା ବି ଗୋଟେ ଏନ୍ତା ଛଡ଼ାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଛାଲିକେ ଦୁହି ସାଇଡ଼୍ରୁ। ବାକି ଗୁଆଁ ସେମି ବି ମୁଇଁ ଟିକେ ନାଇଁ ଖାଏଁ, ସେମି ନାଇଁ ଖାଏଁ କି ଗୁଆଁ ସେମି ନାଇଁ ଖାଏଁ। ବାକି ଏନ୍ତା ଉଚଲାବାର୍ କେ ପାଖଟେ ଦେଲେ ବି ଆରାମସେ ବସିକରି ମୁଇଁ ଏଇଟା ଏନ୍ତା ଛାଞ୍ଚୁଥା ବେଲେ ଦୁହି ସାଇଡ଼୍କେ ଛାଲି ଯେନ୍ ବାହାରସି, ବଢ଼ିଆ କରି କରି କରିଦେମି। ମତେ ବହୁତ ବଢ଼ିଆ ଲାଗ୍ସି ଖାଏବାର୍ ଲାଗି, ପଛେ ଇଚ୍ଛା ନାଇଁ ଲାଗେ। ତ ଏଇଟା ଯାହା ବି ତୁନ୍ ଶାଗ୍ ରାନ୍ଧମି, ଏଇଟା କାଟି ଦେସି କହିଲି, ଆଉ ସବୁକେ କାଟି କୁଟା ଦେମି, ତାପରେ ରନ୍ଧା ବଢ଼ା କର୍ମି।
ତ ଏଇଟା ଭାତ୍କେ ଛାନି ଦେଇଥିଲି। ତ ପ୍ରେସର୍ କୁକର୍ରେ ରାନ୍ଧଲେ ବି ଭାତ୍କେ ଟିକେ ଛାନି ଦେସି। ଆଉ ତାପରେ ଏଇଟା ମୁଇଁ ଯାହା ବି ତୁନ୍ ଶାଗ୍ କାଟିଥିଲି, ସବୁକେ ଗୋଟେ ସିଟି ଲଗେଇଦେମି, ମସଲା ବି ବାଟିଛେଁ। ଆଉ ତାପରେ ମୁଇଁ ତରକାରୀ ରାନ୍ଧମି। ଜୀବନର ଡଙ୍ଗାରେ ପାର୍ ହେବାର୍କେ ହେଲେ କମ୍ ମୁସ୍କିଲ୍ ହଉଛେ କେଁ? କେତେ ସୁଖ ଆସ୍ବା, କେତେ ଦୁଃଖ ଆସ୍ବା, କେତେ କାଣା ହେବା ଜୀବନରେ, ସବୁ ଜିନିଷ୍କେ ନିଜକେ ସବୁ ସହେବାର୍କେ ପଡ଼ବା। ତ ସମସ୍ତଙ୍କର୍ ଲାଇଫ୍ରେ ନୁହେଁ, ବାକି ମୋର୍ ଲାଇଫ୍ରେ ଏକ୍ଲା ଦୁଃଖ ଅଛି, ବାକି ସମସ୍ତେ ଖୁସ୍ ରହୁଛନ୍, ହେଟା ବି ଭାବବାର୍ଟା ଭୁଲ୍ ଏ। ସମସ୍ତଙ୍କର୍ ଲାଇଫ୍ରେ ଟିକେ ସୁଖ ଆସ୍ବା, ଟିକେ ଦୁଃଖ ଆସ୍ବା, ସବୁ କିଛି ମିଶା ଗୁଲା ହେଇକରି ଦିନ୍ ମାନେ ଯାଏସି। ଆମେ ଖାଲି ନିଜର୍ଟାକେ ଭାବି ନେସୁଁ ଆଉ ବେଶୀ ସେଟା ହେଇଯାଏସୁଁ, ଇବା ହେ କେତେ ଭଲ୍ସେ ଅଛେ, ମୋର୍ ଲାଇଫ୍ରେ ଖାଲି ଏତ୍କି ଦୁଃଖ ଅଛେ ବୋଲି। ବାକି ହେନ୍ତା ନେଇ ସେ, ସମସ୍ତଙ୍କର୍ ଲାଇଫ୍ରେ ସବୁ ଜିନିଷ୍ ଥରେ ଥରେ ହେସି। ମୋର୍ ଲାଇଫ୍ର କଥା କହୁଛେଁ, ଆଗରୁ ମୁଇଁ କେନ୍ତା ଥିଲି ହେ କିନି, ମାନେ ଯେନ୍ତା ବି ସିଚୁଏସନ୍ ଆସୁ, ସବୁ ଜିନିଷ୍ ଥି ପୁରା ମୁଇଁ ଏତ୍କି ବି ସିରିୟସ୍ ନାଇଁ ହଉଥାଇ। ହଁ, ଇ ଟାଇମ୍ ଆସିଛେ, ଇ ଟାଇମ୍ ବି ପଲେଇ ଯିବା, ହେଟା କେଁ ଜିନିଷ୍ ଏ ବଲେ ହେନ୍ତା ଭାବେ। ତ ସେଟା ଗୋଟେ ପୁରା ମୋର୍ ପ୍ଲସ୍ ପଏଣ୍ଟ ଥିଲା। ହେଲେ ଏବେକା କେନ୍ସି ବି ଜିନିଷ୍ ଗୋଟେ ଯଦି ହେଲା କିନି, ସେ ଜିନିଷ୍ଟା ଠିକ୍ ନାଇଁ ହେବାର୍ ତକ୍ ମୁଡ଼େ ପୁରା ସେଟା ଚକ୍କର୍ କାଟୁଥିବାନ। ସେ ଜିନିଷ୍ରେ ଖାଲି ମୋର୍ ଧ୍ୟାନ୍ ଥିବା, ସେଇ ଜିନିଷ୍ ଭାବୁଥିମି କେନ୍ତା କଲେ ଏଇଟା କାଣା ହେବା, କାଣା କଲେ କାଣା ନେଇ। ତ ଏଇଟା ଗୋଟେ ପୁରା ମୋର୍ ମାଇନସ୍ ପଏଣ୍ଟ ହେଇଯାଉଛେ। ତ ଆଗରୁ ମୁଇଁ ସେଥିର୍ଲାଗି ବୋଲି ପୁରା ବହୁତ ଖୁସ୍ ଆଉ ବହୁତ ବିନ୍ଦାସ୍ ରହିପାରୁଥିଲି। ତ ଏବେକା କିନି ସେ ଜିନିଷ୍ଟା ପୁରା ବଦଲି ଯାଉଛେ। ମାନେ ମୁଇଁ ନିଜେ ବି ଭାବି ନାଇଁ ପାରବାର୍ କେନ୍ତା ଏନ୍ତା ବଦଲି ଗଲା ବୋଲି। ଆଗରୁ ଗୋଟେ ଜିନିଷ୍ ଯେନ୍ଟା ମୁଇଁ ପୁରା ଧ୍ୟାନ୍ ନାଇଁ ଦଉଥାଇ, ସେ ଜିନିଷ୍କେ ଏବେ ବେଶୀ ଧ୍ୟାନ୍ ଦେଇ ବସ୍ସି। ପୁରା ଛିଟିଆ ଛିଟିଆ କଥା ମାନଙ୍କୁ, ଯେନ୍ ଜିନିଷ୍କେ କିଛି ଭ୍ୟାଲ୍ୟୁ ହିଁ ନାଇଁ ଥାଏ, ସେ ଜିନିଷ୍ ବି ମୁଇଁ କେତେ ଟେନସନ୍ ହେଇ ବସ୍ସି। ତ ମତେ ବି ଏବେ ବହୁତ ଖରାପ ଲାଗୁଛେ। ବାକି ଇ ଜିନିଷ୍ଟା ମୋର୍ ଖରାପ ଜିନିଷ୍ ଏ ଭଲିଆ। ଆଗରୁ ମୁଇଁ ଯେନ୍ତା ଥିଲି ହେତି ହିଁ ପୁରା ବହୁତ ଖୁସ୍ ଥିଲି ଆଉ ବହୁତ ଭଲ୍ସେ ରହିପାରୁଥିଲି। ତ ମୁଇଁ ଖାଲି ଭଗବାନଙ୍କୁ ଗୋଟେ ଜିନିଷ୍ ଡାକୁଛେଁ, ଭଗବାନ ଶକ୍ତି ଦେ, ମାନେ ଯେନ୍ତା ବି ସିଚୁଏସନ୍ ଆସୁ, ମନା ନେଇ, ଯେତେ ବି କଷ୍ଟ ଆସୁ, ବାକି ସହେବାର୍ ଶକ୍ତି ଦେ ବୋଲିକି।
ତାପରେ ଲେମ୍ବୁମାନଙ୍କୁ କାଟିକି ତାର୍ ରସ୍ ବାହାର କରିଦଉଛେଁ। ଆଉ ମିର୍ଚା ମାନଙ୍କୁ ବି ଏଇଟା ମଝି ଟିକେ ଟିକେ ଚିରା ବାଗିର୍ କରିଦେଇଛେଁ। ତ ଆଉ ଏଇଟା ଟିକେ ବଡ଼ ଡବା ହେଇଥିଲା, ତାର୍ ରସ୍ଟା ସାଙ୍ଗେ ମିର୍ଚା ବୁଡ଼ି କରି ରହିଥିତା। ଡବା ଛୋଟ୍ ହେଇଗଲା ବେଲେ ମିର୍ଚାର ଅଧା ଅଧା ରସ୍ ଅଛେ ବେଲେ ପୁରା ବୁଡ଼ିକି ମିର୍ଚା ରହି ନା ପାରଲା। ତ ବହୁତ ଦିନ ଟିକେ ଶୁଖା ଲାଗ୍ବା, ଦେଖ୍ମି ନହେଲେ ଅଲଗା ଡବାରେ ଚେଞ୍ଜ କର୍ମି ନ, ଇହାଦେ ଟିକେ କରିଦେଇଥିସି କହିଲି। ଆଉ ବେଶୀ ନା କରେ, ହେଇ ମୁଠେ ବାଗିର୍ ମିର୍ଚା ଆଡ଼କେ କର୍ମି, ବେଶୀ ନା କରେ। ଏଇଟା ହେଇସାରିଲା ପରେ ଫେର୍ ନୂଆ ଲେମ୍ବୁ ଆଣିଲେ ଫେର୍ ପଛେ ଭଲ୍ କରି କରି ବନାମି।
ଫାଇନାଲି ଯାହା ରାନ୍ଧବାର୍ ଥିଲା ରାନ୍ଧି ସାରିଦେଲି। ଭାତ ରାନ୍ଧିଲି, ଦାଏଲ୍ ରାନ୍ଧଲି ଆଉ ବନ୍ଧାକୋବିର ତରକାରୀ କରିଦେଇଛେଁ।
ତ ସେ ଜେକେ ଏବେ ଫୋନ୍ କରିଥିଲେ କି ସେ ବେଲାକେ ନା ଆସ ବୋଲି। ତ ମୁଇଁ ଆଗରୁ ଆଜି ଜଲ୍ଦି କିନା ଭାତ ବସେଇ ଦେଇଥିଲି, ତ ଦୁଇ ଜଣ ଗଲେ ରାନ୍ଧିଦେଲି। ତ ଚଲବା, ଯଦି ଆଗରୁ ଟିକେ ଫୋନ୍ କରିଥିଲା ତାକର୍ ଲାଗି ନା ରାନ୍ଧିଦେତି, ମୋର୍ ଲାଗି ଏକଲା ରାନ୍ଧିଦେତି, ହେଇ ଖିଚଡ଼ି କାଣା କାଣା ଟିକେ ବନେଇ ଦେଇଥିତି। ବାକି କିଛି କଥା ନାଇଁ, ଚଲବା। ଭାତ ତ ଏନ୍ତେ ସିଧମା ସେ ରଖିଦେଲେ ବି କିଛି ନାଇଁ, ରାତି କମ୍ କରା ଲାଗ୍ବା ରୁଟି ଟିକେ। ତ କାମ କବାର୍ ସରିଗଲା। ଏବେ ଖାଇଲା ବେଲେ ଟିକେ ଆଗରୁ ଶୁଖୁଆ ଟିକେ ଭାଜ୍ମି। ଆଉ ଇହାଦେ ତ ଆମର୍ ଶୁଖୁଆ ଟ୍ରେଣ୍ଡିଂ ଚାଲିଛେ, ଶୁଖୁଆ ତୁନ୍ ଟିକେ ହେଲେ ଆରାମସେ ପୁରା ଖାନା ପଲେଇ ଯାଉଛେ। ତ ଏବେକା ସବୁ କାମ ସରିଗଲା। ଆଜି ଜଲ୍ଦି କିନା ଷ୍ଟାର୍ଟ କରିଥିଲି, ତ ଜଲ୍ଦି କିନା ସରିଗଲା। ତ ଏବେକା ଆଉ କିଛି କାମ ନାଇଁନ, ଡାଇରେକ୍ଟ ଖାନା ପିନା ବୋଲିକା ଟିକେ ଶୁଖୁଆ ଭାଜିଲେ ଆଜିଟାର ଗୋଟେ ବେଲରେ କାମ ପୁରା ସରିଗଲା। ଆଉ ଏବେକା ତ କିଛି କାମ ନାଇଁ, ଖାଲି କପଡ଼ା କୁପଡ଼ି ଟିକେ ଫୋଲ୍ଡ କରମି, ବାକି ସବୁ ଗୋଟେ ବେଲର କାମ ସରିଗଲା। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଆଉ ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ମୁଇଁ କେତେ କହେସି ଆପଣମାନଙ୍କୁ ନା, ଫିର୍ ବି ଆପଣମାନେ ଟିକେ ବି ଏନ୍ତା ନାଇଁ ଶୁନନ୍। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଆଉ କାଣା କାଣା କରୁଛେଁ ଯେ ଦେଖଉଛେଁ, ଆପଣମାନେ କଣ୍ଟିନ୍ୟୁ ରହୁଥାଉନ୍।
ତାପରେ ଏଇଟା ଗ୍ରାଇଣ୍ଡର୍କେ ବି ଟିକେ ପୁଛି ନେମି, ବହୁତ ମଇଲା ହେଇଥିଲା। ମାନେ ଗ୍ରାଇଣ୍ଡର୍ରେ ବାଟି ବାଟିକି ସବୁ ଜିନିଷ୍ ପଡ଼ି ପୁଡ଼ା କରି ଟିକେ କେଚକେଚା ଦିଶୁଥିସି। ତ ଏଇଟା ତାପରେ ମୁଇଁ ପୁଛି ନେବାଲି। ହେନ୍ତା କର୍ସି ଘରେ ଥିଲା ବେଲେ, ଗୁଟେ କାମ୍ ସରିଲେ ଆଉ ଗୁଟେ କାମ୍ ବାହାର୍ କରୁଥିସି ନ, ନାଇଁ ହେଲେ ଏକ୍ଲା ପୁରା ମୁଇଁ ଅଛେ ବେଲେ ବୋରିଂ ହେଇଯାଏସି। ତ ସେଥିର୍ଲାଗି ବୋଲି କାମ୍ କରୁଥିଲା କାଣା ହେସି କି ଟାଇମ୍କେ ସୋର୍ ନାଇଁ ମିଲେ। ଇତାର୍ ପରେ ସେତାର୍ କାମ୍, ସେତାର୍ ପରେ ସେତାର୍ କାମ୍ କରି କରି ମ୍ୟାନେଜ୍ ହେଇଯାଏସି, ଟାଇମ୍ଟା ପଲେଇ ଗଲା ବାଗିର୍ ଲାଗ୍ସି। ତାପରେ ଏଇଟା ଖାଇବାର୍ ଆଗରୁ ଏଇଟା ଶୁଖୁଆ ଟିକେ ଭାଜୁଛେଁ ପାତଲ୍ଘଣ୍ଟା ଦେଇକି। ତାପରେ ଖାଏମି। ତାପରେ ଫେର୍ ଏଇଟା ତରକାରୀ ଯେନ୍ ରାନ୍ଧିଥିଲି, ଦେଖୁନ୍, ଏଇଟା ମୁଇଁ ଏବେ ସବୁ କଞ୍ଚା ମିର୍ଚା ୟୁଜ୍ କରୁଛୁ ଆମେ। ଶୁଖା ମିର୍ଚା ବେଲେ ଦେଲେ ତୁନ୍ ଟିକେ ଗ୍ରୀନ୍ ଗ୍ରୀନ୍ ବାଗିର୍ ଦିଶୁଛେ। ଆଉ ଘରେ ରାନ୍ଧିଲେ ସବୁଦିନ କେତେ କଲର୍ ୟୁଜ୍ କର୍ମି କହେସି, ଆଉ କଲର୍ ଗୁଣ୍ଡ ଟୋଟାଲି ବି ୟୁଜ୍ ନାଇଁ କର୍ବାର୍। ଭଲେ ହିଁ ସେ ତୁନ୍ ଭଲ୍ ଲାଗୁଥାଉ ବାକି ଭଲ୍ ନାଇଁ ଦିଶୁଥାଉ, କିଛି କଥା ନାଇଁ। ବାକି ମୁଇଁ ଆଗରୁ କିନି ତୁନ୍ ଭଲ୍ ନାଇଁ ପଛେ ଲାଗୁଥାଉ, ଭଲ୍ ଦିଶଲେ ଯେ ଖାଉଥିଲି। ହେଲେ ଏବେ ପୁରା ଅଲଗା ହେଇଯାଉଛେ, ମାନେ ସବୁ ଜିନିଷ୍କେ ଏବେ ଦେଖବାର୍କେ ପଡୁଛେ। ବେଶୀ ମସଲା ଜିନିଷ୍ ଖାଇଲେ ବି ସେ ଜେକେର ମୁଡ଼୍ ଦୁଖାସି, ତ ତାକର୍ ସାଙ୍ଗେ ରହି ରହି ମୋର୍ ବି ଅଭ୍ୟାସ ହେଇଗଲାନ। ହେଥିର୍ ଲାଗି ଆମେ ପ୍ରାୟ କମ୍ ମସଲା ୟୁଜ୍ କର୍ସି। ଭଜା ଭୁଜି ପଛେ ଖାଇନେସୁଁ ଆଉ ମସଲା ଜିନିଷ୍ ଟିକେ କମ୍ ଖାଏସୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେକା ଟାଇମ୍ ହେଇଗଲାନ 5:30। ବେଲାକେ ମୁଇଁ ଖେଲି ଆଉ ଖେଇ ସାରିଲା ପରେ କିଛି ନାଇଁ କରିନ, କପଡ଼ା ବି ଫୋଲ୍ଡ ନାଇଁ କରି ଡାଇରେକ୍ଟ ଶୁଇଲିନ। ତ ଶୁଇଲିକି ପୁରା ଉଠୁନ୍ ଉଠୁନ୍ 5 ବାଜିଗଲା। ଆଉ ଏତ୍କି ଜୋରସେ ଝୁମରା ଲାଗୁଥିଲା ଯେ କାଣା କହିବେ, ପୁରା ଉଠବାର୍ ଲାଗି ମନ୍ ହିଁ ନା ଲାଗୁଥି। ତ ବାଧ୍ୟ ପୁରା 5 ବଜେ ଉଠିଲି। ଆଉ ଏବେକା ଚା ପାଣି ଟିକେ ବନେଇଛେଁ। ଆଜିକା ମୁଇଁ ଲାଲି ଚାହା ପିଉଛେଁ ଏବେକା। ବେଲେ କାଣା ହଉଛେ କି ଆମର୍ ଗୁରସ୍ ଯେନ୍ ମାନେ ଦଉଥିଲେ ସେମାନଙ୍କରଟା ବନ୍ଦ ହେଇଗଲା, ଗୁରସ୍ ନାଇଁ ଦେବାର୍ କହିଲେ, ବେଲେ ମନା କରିଦେଇଛନ୍। ତ ସେଥିର୍ ଲାଗି ବୋଲି ଗୋଟେ ଗୋଟେ ବେଲ୍ ଲାଲି ଚାହା ପିଇବାର୍କେ ପଡୁଛେ। ତ ଏବେକା ଫୋଲ୍ଡ କରିଦେସି କପଡ଼ା, ଆଉ ଫେର୍ ରାତି ହେଇ 7, 7:30 ଆଡ଼କେ ରୁଟି ବନାମି କହିଲି। ତ ଏବେକା ଏଇଟା ଟିକେ କ୍ୟାମେରା ଟିକେ ଚାଲୁ କରିଛେଁ, କପଡ଼ା ବି ଫୋଲ୍ଡ କରିଦେମି, ଚାହା ବି ପିଇମି ଆଉ ଆପଣମାନଙ୍କ ସାଙ୍ଗେ କଥା ବି ଲାଗିଯିମି, ତିନିଟା କାମ ବନିଯିବା କହିଲି। ଆଉ ଏଇଟା କରୁଛେଁ। ଆଉ ସେ ଯେତେ ତ ସକାଲୁ ଯେନ୍ ଗଲେ ହେତେବେଲୁ ନାଇଁ ଆସବାର୍, ତ ସେ ତାକର୍ ଆସବାରଟା ଫିର୍ ବି ଟିକେ ଲେଟ୍ ହେବା, ହେଇ 7, 7:30 ହେଇଯିବା। ତ ସେ ଆସିଲେ ଫିର୍ ଟିକେ ଚାହା ବନାବାର୍କେ ପଡ଼ବା। ତ ଏକଲା ଥିଲେ ହେନ୍ତା ଏନ ସବୁ କାମ ନିଜକେ ଯେତେବେଲେ ବି କରବାର୍କେ ପଡ଼୍ସି। ଏକଲା ଧୀରେ ସୁସ୍ଥେ କରି ହେଇଯାଏସି ନା। ତ ମୁଇଁ ଫିର୍ କପଡ଼ା ଫୋଲ୍ଡ କରିଦେସି, ଚାହା ପାନି ଟିକେ ପିଇସି, ଆଉ ଫିର୍ ମୁଇଁ ପଛେ ରୁଟି ବନାଲା ବେଲେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି କିନା କାମ କବାର୍ ଟିକେ କରିଦଉଁ।
ତାପରେ ଏଇଟା କପଡ଼ା ଟିକେ ଫୋଲ୍ଡ କରି କରି ତାପରେ ଫିର୍ କେତେଟା ଆଇରନ୍ ମାରବାର୍ ଅଛି ଜେକେର ସାର୍ଟ ମାନେ। ସେ ଆଇରନ୍ ନାଇଁ କଲେ ସାର୍ଟ ନାଇଁ ପିନ୍ଧନ୍, ହେନ୍ତା ପିନ୍ଧମି କେଁ ବଲସନ୍। ଆଉ ଭଲ୍ ବି ନାଇଁ ଲାଗେ। ଦେଖବେ, ସାର୍ଟ ଗୋଟେ ପିନ୍ଧିଥିବେ, ଆଇରନ୍ ଦିଆ ହେଇଥିବା ଯେ କେନ୍ତା ବଢ଼ିଆ ଦିଶସି, ଆଉ ବିନା ଆଇରନ୍ ଦେଇକରି ପିନ୍ଧଲେ ଗୋଟେ ଭଲ୍ ନାଇଁ ଲାଗେ ନା। ଆଉ ସେ ତାକର୍ ଅଭ୍ୟାସ ହେଇଗଲାନ କି ସବୁଦିନ ଆଇରନ୍ ଦେବେ, ତାପରେ ଯାଇକି ପିନ୍ଧବେ। ତ ମତେ ଘାଏ ଘାଏ ରିସ୍ମି ବି ଲାଗ୍ସି, ପୁରା ଜହଟେ ରଖିଦେବ, ମୁଇଁ ପାର୍କେ ସବୁ ଦେମି ଆଉ ଗୁଟେ ଗୁଟେ କରି ଏନ୍ତା ଦେଇ ନାଇଁ ପାରେ ବଲସି, ବାକି ଫେର୍ ଦେବାର୍କେ ପଡ଼୍ସି। କିଏ କର୍ବା ଆମେ ନାଇଁ କଲେ ନିଜର୍ଟା ନିଜକେ। ତ ଏଇଟା ସବୁ ରଖିଦେମି। ଆଉ କପଡ଼ା ଲତା ପଡ଼ିଥିଲେ ଘର୍ କେଚକେଚା ଦିଶସି ବେଲେ ସେ ଜେକେ ଗାଏଲ୍ ଦେସନ୍, ହଠାତ୍ କି ଗୋଟେ ଆସିଗଲେ କେନ୍ତା କରବୁ ରେ, କେତେ ପୁହୁରାଟା ମାନେ ହେନ୍ତା ବଲବେ ବଲସନ୍। ବେଲେ ହଁ ବଲସି ଆଉ ଫେର୍ କରସି। ତ ତାପରେ ତାକର୍ ସାର୍ଟ ମାନେ ଏଇଟା ଦୁଇ ତିନିଟା ଆଇରନ୍ ଦେବାର୍ ଅଛେ, ତ ଆଇରନ୍ କରିଦେମି। ଆଉ ଇହାଦେ ଏତ୍କି ଟାଇମ୍ରେ ବେଲେ ଫ୍ରି ଥିସି ଟିକେ। ଆଜିକା ତ ହେନ୍ତା କିଛି କାମ୍ ବି ଖାସ୍ ନାଇଁନ। ତ ମୁଇଁ ସାର୍ଟ ପ୍ୟାଣ୍ଟ ଆକ୍ଚୁଆଲି ସତ୍ କହେଲେ ବହୁତ ଟାଇମ୍ ଲାଗ୍ସି ମତେ ସାର୍ଟ ଆଇରନ୍ କଲେ। ପୁରା ଗୋଟେ ସାର୍ଟକେ ହିଁ 10 ମିନିଟ୍ ଲାଗିଯାଏସି ନ। ମୁଇଁ ଆଇରନ୍ କରି ଜାନେ ହିଁ ନାଇଁ ସାର୍ଟ ମାନଙ୍କୁ, ହାତରେ ତ ଟୋଟାଲି ନାଇଁ ଜାନେ ଆଇରନ୍ କରି। ତ ସେ ଯାଇକି ବତାସନ୍, କେନ୍ତା କରବୁ, ଏନ୍ତା କରବୁ ବୋଲି। ତ ଏବେକା ଦେଇ ଦେଇକି ଜାନ୍ଲି ନା। ବାକି ମୋର୍ ଡ୍ରେସ୍ ମୁଇଁ ଆରାମସେ ବହୁତ ଭଲସେ ଦେଇଦେସି।
ତ ମତେ କହେସନ୍ କି ତୁଇ ଜାନି ଜାନି ଏନ୍ତା କରୁଥିବୁ ବି, ମୋର୍ଟା ନାଇଁ ସେ ବୋଲି ମୋର୍ କେଁ ପଡ଼ିଛେ, ଯେନ୍ତା ପାର୍ସି ଦେଇଦେସି ବୋଲୁଥିବୁ ବୋଲସନ୍। ବାକି ହେନ୍ତା ନାଇଁ ସେ, ମତେ ସାର୍ଟ ଆଇରନ୍ କରବାର୍ ଲାଗି ବହୁତ ପୁରା ଭିରଭିତା ଲାଗ୍ସି। ତ ଏଇଟା ତାପରେ ଆଇରନ୍ କରିଦେମି ଆଉ ତାପରେ ଫେର୍ ଟିକେ ଛାଡ଼ିକି ରାତିର୍ ଲାଗି ଖାନା ପିନା ବନାବନି କର୍ମି। ତ ଏଇଟା ତାପରେ ସବୁ କାମ ସରିଲା, ଏବେ ଏଇଟା ରୁଟି ବନାମି। ତ ଅଟାକେ ଆଗରୁ ଚକଟିକି ରଖିଦେଇଥିଲି, ତ ଏଇଟା ମୁଇଁ ପରଟା ବନଉଛେ। ଏବେ ଆମର ଗୋଟେ ଅଭ୍ୟାସ ହେଇଗଲାନ ଯେ ରୁଟି ଆଉ ନାଇଁ ଖାଇବାର୍ନ, ଆମେ ଯେତେବେଲେ ବନାଲେ ବି ପରଟା ହିଁ ବନଉଛୁ। ମାନେ ଆଗରୁ ରୁଟି ଖାଉଥିଲୁ, ଗରମ ଗରମ ରୁଟି ଭଲ୍ ଲାଗ୍ସି, ବାକି 2-4 ଦିନ ମଝି ପରଟା ବନେଇ ବସଲି, ତ ଅଭ୍ୟାସ ହେଇଗଲା ସେ ଜେକେର ଯେ ଖାଲି ପରଟା ବନାବୁ, ପରଟା ବନାବୁ, ରୁଟି ନାଇଁ ବନାବୁ, ରୁଟି ବନାଲେ କମ୍ ଖାଇମି ବୋଲସନ୍। ଆଉ ସତ କଥା ବି, ରୁଟି ଖାଇଲେ କିନି ତିନିଟା ଚାରିଟା ଖାଇବି, ଆଉ ପରଟା ବନାଲେ ପରେ ଛଅ ସାତଟା ଖାଇଦେସନ୍। ତ ନିଜକେ ବି ଆଉ ରୁଟି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ତ ଯେତେବେଲେ ବନାଲେ ବି ଏବେ ଖାଲି ପରଟା ବନଉଛେନ। ଆଉ ରୁଟି ପରଟା ବନାବାରେ ପୁରା ମୋର୍ 10 ବରଷର ଏକ୍ସପିରିଏନ୍ସ ଅଛେ। ଆମେ ଯେତେବେଲେ ବାହାରେ ଆମେ ରହୁଥିଲି ମେସ୍ରେ, ସେତେବେଲେ ରୁଟି ଖାଇବାଟା ମୋର୍ ପୁରା ଅଭ୍ୟାସ ରାତି ରାତି। ତ ପୁରା 10 ବରଷ ହେଲାନ ଖାଉଛେଁ ରୁଟି ଆଉ ବନାସି ବି। ତ ସେଥିର୍ଲାଗି ବୋଲି ରୁଟି ବନାବାର୍କେ ବେଶୀ ଟାଇମ୍ ନାଇଁ ଲାଗେ, ଯେନ୍ତା ବି ଦଉନ୍ ଘାଏକା ବନେଇଦେମି ଆଉ ପୁରା ବହୁତ ଭଲ୍ ବନାସି। ଯେକେ ବି କହେସନ୍ ତ ରୁଟି ପରଟା ଭଲ୍ ଲାଗ୍ସି ବୋ, କେନ୍ତା କରସୁ ଯେ ବୋଲସନ୍। ଆଉ ତାକର୍ ସକାଲର୍ ଭାତ୍ ଅଛେ, ମୁଇଁ ସକାଲେ ଦୁଇ ଜଣ ଗଲେ ଭାତ୍ ରାନ୍ଧି ଦେଇଥିଲି, ସେ ନା ଆସେ କହିଲେ, ତ ତାକର୍ ଭାତ୍ ଅଛେ, ତ ଗରମ କରିଦେଇଛେଁ, ସେ ଭାତ୍କେ ଖାଇବେ ଆଉ ମୁଇଁ ରୁଟି ଖାଇମି। ଆଉ ସେ ଭାତ୍ ବି ଖାଇବେ ଆଉ ପରଟା ବି ଗୋଟେ ଦୁଇଟା ଖାଇବେ। ଆଉ ତ ଚାଲୁନ୍ ଫେର୍ ସବୁ ବନେଇ ଦେସି, ତାପରେ ଫେର୍ ଖାନା ପିନା କର୍ମା।
ଓ ଦହିବରା। ଆଜି ଆଇଟମ୍?
ଶୁଖୁଆ।
ୱାଓ।
ଚିକେନ।
ଆନବ ତ ଗୋଟେ ଦିନ ବେଶୀ କରବ, ଅଫିସରେ ବି କହୁଥିଲେ ଆନବ ବୋଲିକରି। ଆଜି ହେଇଛି ଶୁଖୁଆ, ଚିକି, ପରଟା।
ଭାତ।
ମୋ ପାଇଁ ଭାତ ଆଉ କୋବି ତରକାରୀ। ରେଡ଼ି କରୁଛନ୍ତି ଦହିବରା।
ରେଡ଼ି ନା କଲେ ଖାଇବ। ପିଆଜ ଖାଇବ? ପେନ୍ ଆନିଛ? ଇନ ତ ପେନ୍।
ଆଉ ଭାତ ଖାଇବନି କଣ?
ମୁଇଁ ଭାତ ନା ଖାଏ। ତମେ ଥାଲିରେ ନା ଖାଇବ?
ନାଇଁ।
ହେତି ଖାଇଦବ।
ତ ଫ୍ରେଣ୍ଡସ୍, ଖାନା ପୁରା ରେଡ଼ି ହେଇଗଲା। ତ ଏବେ ଚାଲୁନ୍ ପେଟ୍ ଭିତରକେ ପଶାମା ଢେସି ଢେସିକିନା। ତ ଯେନ୍ ଦିନ ବି ଦେଖ୍ବି ନିଜର୍ ମନ ପସନ୍ଦର କିଛି ଗୋଟେ ଖାନା ବନିଯାଇଛେ ବେଲେ ଅଟକି ନା ହୁଏ, କେନ୍ତି ପୁରା ଜଲ୍ଦି ଜଲ୍ଦି ଖାଏତି ଭଲିଆ ଲାଗୁଥିସି। ମତେ ତ ହେନ୍ତା ଲାଗ୍ସି ବା, ମୋର୍ କଥା କହିଦଉଛେ। ମୋର୍ ପସନ୍ଦର ଯଦି କିଛି ତୁନ୍ ଶାଗ୍ଟେ ଘରେ ବନିଛେ ବେଲେ ମତେ ଭୋକ୍ ଭୋକ୍ ବାଗି ଲାଗୁଥିବା ନା ନାଇଁ ଖାଏବାର୍ ତକ୍, କେନ୍ତି ଜଲ୍ଦି ଜଲ୍ଦି କିନା ଖାଏତି, କେନ୍ତି ଜଲ୍ଦି ଜଲ୍ଦି କିନା ଖାଏତି, ହେନ୍ତା ଭଲିଆ ଲାଗୁଥିସି। ତ ଆଜିକା ହେନ୍ତେ ବି ଚିକି ଟିକେ ବନିଛେ, ତ ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗ୍ବା ଗରମ ଗରମ। ତ ଏଇଟା ଖାନା ପିନା କରି ସାରିଲା ପରେ ଜେକେ ଏଇଟା ଗଲେନ ଖଟ୍କେ, ଆଉ ସେ ଇହାଦେ ମୋବାଇଲ୍ ଦେଖିବେ ଯେ ରାତି 1-2 କେତେ ବାଜସି ଯେ କିଏ ଜାନିଛେ, ବହୁତ ଲେଟ୍ ତକ୍ ସେ ମୋବାଇଲ୍ ଦେଖସନ୍ ଆଉ ତାପରେ ଶୁଇସନ୍। ଆଉ ମୁଇଁ ଏଇଟା ତାପରେ ରାତି ମୋର୍ ଟିକେ ସ୍କିନ୍ କେୟାର୍ କରସି, ମାନେ ରାତି କିଛି ନାଇଟ୍ କ୍ରିମ୍ ଟିକେ ଲଗାସି, ଶୀତ ମାସ ବୋଲି ଲଗାସି, ଖରା ମାସ ବର୍ଷା ମାସରେ ନାଇଁ ଲଗେ। ତାପରେ ଏଇଟା ଗୋଟେ ଆମର୍ ଖାତାଟେ ଅଛି, ଆମେ ସବୁଦିନ ଖାତା ମେଣ୍ଟେନ୍ କରସୁଁ, ମାନେ କେନ୍ ଦିନ କାଣା କଲୁ କାଣା ନାଇଁ ଯେ ସବୁ ଖାତା ଭିତରେ ଆମେ ଲେଖ୍ସୁଁ। ମାନେ ଆମର୍ କେତେ ଖର୍ଚ୍ଚା ହଉଛେ, କାଣା କରୁଛୁ କାଣା ନି, କିଏ କାଣା କଲା ଯେ ଦୁହି ଲୋକ ଏଇଟା ଆମେ ଟିକେ ବନାସୁଁ ଆଉ ଯେତେ ଲେଟ୍ ବି ହଉ ଏଇଟା ଟିକେ ମେଣ୍ଟେନ୍ କରସୁଁ ନ।
ତ ଫାଇନାଲି ଆମର୍ ଖାନା ପିନା ସରିଗଲା। ଆଜିକା ବଢ଼ିଆ ବଢ଼ିଆ ତୁନ୍ ମିଲିଥିଲା। ତ ଯେକେ ଭାତ ଖାଇଲେ, ତାକରଟା ସକାଲୁ ଥିଲା ସକାଲଟା, ଆଉ ମୁଇଁ ପରଟା ବନେଇଥିଲି, ଖାଇଲି। କେନ୍ତା ଲାଗଲା ଜେକେ ଆଜିର ତମର ଡିନର?
ସବୁ ଚିକେନ ତମେ ଖାଇଲ, ସବୁ ଶୁଖୁଆ ତମେ ଖାଇଲ, ମୁଁ ଭାତ ଆଉ ଚୁଚୁଟା ଖାଇଲି।
ହଁ, ଶୁଖୁଆ ଆଉ ଚୁଚୁଟା ଅଲଗା ଅଲଗା ଥିଲା।
ହଁ, ତମେ ଖାଇଲ, ଚିଚିଟା ମୁଇଁ ଖାଇଲି।
ହଁ, ରୁଟି ଟିକେ ଶୁଖୁଆ ଖାଇସି ଯେ ଖାଇବା। ହେତ୍କି ବର୍ଷ ତ ତାନା ସବେ ଜାନିଛ।
କାଁ ବୋଲବି?
ମୁଇଁ ଭିଡ଼ିଓ ବନେଇଛେ ଖାଇଲା ବେଲେ ସବେ ଦେଖିଛ।
ମୁଁ ସବୁ ଜିନିଷ ମୁଁ ମାଛ ମାଂସ ନା ଖାଇବ।
ବାକି ଷ୍ଟାର୍ଟ ହେଲାନ ବୋଲି ବି ସବେ ଜାଣିଲେ ନ।
ମାଂସ ଖାଇବ ଜାଣିଛ।
ଶୁଖୁଆ ବି ଖାଇସ ବୋଲି।
ଆଜି ବହୁତ ଖାଇ ଦେଇଛି ଆଜି।
ଦୁଇଥର ଖାଇଲାନ ଭାତ ନା?
হয়, ତ ଗୁଡ୍ ନାଇଟ୍ କର୍ମା। Good night. ଥଣ୍ଡା ଲାଗଲା, କମଲ ଶୋଇସି। Good night.
ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ଲାଷ୍ଟ ତକ୍ ଦେଖିବେ ଆଉ ମୋତେ ତାର ଫିଡ଼ବ୍ୟାକ୍ଟା କମେଣ୍ଟ ବକ୍ସରେ ଜଣାବେ। ରହୁଛେ, ଗୁଡ୍ ନାଇଟ୍ ସମସ୍ତଙ୍କୁ।